ଘଣ୍ଟା କଣ୍ଟାରେ କେଇଟା ବାଜେ ଦେଖନ୍ତୁ। ଜୟ ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ମୋର ଏଇ ସଜଉଜ ଦେଖି ଆପଣ ଭାବୁଥିବେ କୁଆଡ଼େ ବାହାରିଲା। ଆଜ୍ଞା ହଁ, ଗୋଟେ ଜାଗାକୁ ଯାଉଛି। 2 ଦିନ ହେଲାଣି ଭିଡ଼ିଓ ଦେଇନି, କାହିଁକିନା ଟିକେ ଅସୁବିଧାରେ ଥିଲି, ମାନେ ଦେହଟା ଟିକେ ଭଲ ନଥିଲା, ସେଇଥିପାଇଁ ଭିଡ଼ିଓ ଦେଇପାରିନି। ତ ଆଜି ଫେର ଭାବୁଛି ଦେହ ଯେତେବେଳେ ଭଲ ଅଛି, ଏଣିକି ତ ଡିସେମ୍ବର ମାସ, ଏଇ 20 ତାରିଖ ପରଠୁ ଆମ ପୁରୀ ସ୍ୱର୍ଗଦ୍ୱାର ମାର୍କେଟରେ ପ୍ରବଳ ଭିଡ଼ ହେବ ଦୋକାନ, ସିଜିନ୍ ଟାଇମ୍, ଆଉ ଯିବାକୁ ପଡ଼ିବ ଦୋକାନ। ତ ଆଜି ଦିନଟା ଟିକେ ବାହାରୁ ବୁଲି ଆସେ। ବାହାରୁ ବୁଲି ଆସେ ମାନେ କେଉଁ ପଟେ ଯିବା, ବହୁତ ଭାବି ଚିନ୍ତିକିରି ଦେଖିଲି ଯେ ମୋର କେଉଁ ଜାଗାଟା ଦେଖା ନାହିଁ। ପ୍ରାୟତଃ ଓଡ଼ିଶାରେ ବହୁତ ଜାଗା ଦେଖା ନାହିଁ, କିନ୍ତୁ ପାଖାପାଖି। ତେଣୁ ଭାବିଲି ଯେ ଚାଲ ବରେଇଙ୍କ ପାଖକୁ ଗଲେ କେମିତି ହୁଅନ୍ତା, ମିନି କୋଣାର୍କ ଦେଖିବାକୁ ଗଲେ କେମିତି ହୁଅନ୍ତା। ହଁ, ମିନି କୋଣାର୍କ ନା ଶୁଣିଛନ୍ତି ନା ଆପଣମାନେ? ଓହୋ, ସମସ୍ତେ ଶୁଣିନାହାନ୍ତି ତାହେଲେ। ବରେଇଙ୍କ ପାଖାପାଖି ଗୋପ, ନିମାପଡ଼ା ଏଇ ଜାଗାରେ ଯେଉଁମାନେ ଅଛନ୍ତି, କାକଟପୁର ଏଇ ଜାଗାରେ ଯେଉଁମାନେ ଅଛନ୍ତି, ସେମାନେ ତ ନିଶ୍ଚିତ ଜାଣିଛନ୍ତି। ଆଉ ଦୂରେ ଦୂରେ ବହୁତ ଲୋକ ଜାଣିନାହାନ୍ତି। ଆଚ୍ଛା, ତାହେଲେ ଚାଲୁନାହାନ୍ତି ଆଜି ଯିବା ସେଇ ଜାଗାକୁ ଯେଉଁଠି ଆମ ମିନି କୋଣାର୍କ ଅଛି, ଟିକେ ଦେଖି ଆସିବା। ମୁଁ ବି ମଧ୍ୟ ଦେଖିନି, ଖାଲି ଶୁଣିଛି। ଆଜି ସେଇଠି ପହଞ୍ଚିଯିବା, ଚାଲନ୍ତୁ ଚାଲେ। ବର୍ତ୍ତମାନ ବାଜିଲାଣି 2:20। ଦେଖାଯାଉ, ଶୀତ ରାତି, ଶୀଘ୍ର ସନ୍ଧ୍ୟା ହେଇଯିବ, ଖାଲି ଯିବା ଆଉ ଆସିବା। ତାହେଲେ ଚାଲନ୍ତୁ ବାହାରି ପଡ଼ିବା ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ବାହାରିଲି, କେତେବେଳେ ଯିବି ପହଞ୍ଚିବି, ଚାଲ। ପାଇଁ ମୁଁ ଯାଉଥିଲି, ଯେଉଁଠିକି ଯିବାକୁ ବାହାରିଛି ସେଇଠିକି ଯାଉଥିଲି। ଯିବା ବାଟରେ ମୋତେ ଦେଖାଗଲା ଧାନ ବିଲ। ଆଉ ଜାଣୁଥିବେ, ଯେଉଁଦିନ ଠାରୁ ଗାଁ ଛାଡ଼ିକିରି ସହରରେ ଯାଇକି ରହିଛି, ମାନେ ପୁରୀରେ ଯାଇକି ରହିଛି, ଏଇସବୁ ଜିନିଷ ବହୁତ ମିସ୍ କରୁଛି। ଠିକ୍ ଟାଇମ୍ରେ ଯଦି ଆସିବି ତ ପାଇବି, ନଚେତ ନୁହଁ ପାଇବିନି, ହାତ ଛଡ଼ା କରିବି। ତ ବର୍ତ୍ତମାନ ପାଇଁ ଧାନ ବିଲ ଦେଖିଲେ, ଏଠି ମଉସା କାଟୁଛନ୍ତି ଧାନ। ଆଉ ଏଇଟା ହେଉଛି ଗୋପ ଜାଗାରେ। ତ ବର୍ତ୍ତମାନ ପାଇଁ ବହୁତ ସୁନ୍ଦର ଲାଗୁଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖ ଚାଚା, ଧାନ କେମିତି ହେଇଛି? ଭଲ ହେଇଛି? ଚାଚା କହୁଛନ୍ତି ଭଲ ଧାନ ହେଇଛି। ହଁ, ଆମ ଗାଁକୁ ବି ଯାଉଛୁ, ଦେଖିବୁ ଧାନ। ଆମ ଘର ଚାରିଛକ। ହଁ, ବହୁତ ବଢ଼ିଆ ଧାନ ହେଇଛି ଏ ବର୍ଷ। ଚାଲ ଯିବା। ହଁ, ହଉ ମଉସା, ଆସୁଛୁ ଆମେ।
ବର୍ତ୍ତମାନ ମୁଁ ଠିକ୍ ଚାରିଛକ ବଜାରକୁ ଆସିଯାଇଛି। ଆଉ ଆମେ ବର୍ତ୍ତମାନ ଯିବୁ ଡାହାଣ ପଟକୁ, ଯେଉଁ ଗୋଟେ ଡାଲା ଅଟୋ ଗଲା, ଆଉ ସାମ୍ନାରେ ଯେଉଁ ବସ୍ ଠିଆ ହେଇଛି ସେ କଟକ ଯିବ। ଆଉ ମୋ ବାଁ ପଟ ହେଉଛି ନିମାପଡ଼ା ଭୁବନେଶ୍ୱର ରୋଡ଼, ନିମାପଡ଼ା ଦେଇ ଭୁବନେଶ୍ୱର ଯିବା ରୋଡ଼। ଆଉ ମୁଁ ଏବେ ବର୍ତ୍ତମାନ ଚାଲିଲି ପୁରା ଡାହାଣକୁ। ଏଇଟା ହେଉଛି ବର୍ତ୍ତମାନ ପାଇଁ ଅମରେଶ୍ୱର ଯିବାକୁ ବାଟ। ଆଉ ଏଇ ବାଟ ହେଇକିରି ଆମେ ଯିବୁ ଭାରି ଏଇନା ଅମରେଶ୍ୱର, ତାପରେ ଯିବୁ ବରେଇଙ୍କ ପାଖକୁ। ତ ଏଇଟା ହେଉଛି ଏଇଠି ହସ୍ପିଟାଲଟା ବର୍ତ୍ତମାନ ପାଇଁ, ସ୍ୱାସ୍ଥ୍ୟ କେନ୍ଦ୍ର, ଚାରିଛକର ସ୍ୱାସ୍ଥ୍ୟ କେନ୍ଦ୍ର। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଟିକେ ଟିକେ କରିକି ଆଗେଇ ଯିବା ଆମ ଗନ୍ତବ୍ୟସ୍ଥଳକୁ, ଯେଉଁଠିକି ଆମର ଯିବାର ଅଛି। ଏଇଠି ଆମେ ବର୍ତ୍ତମାନ ଅମରେଶ୍ୱରର ଶିବ ମନ୍ଦିର ପାଖକୁ ଆସିଗଲୁ। ଏଇଠି ଦେଖୁଛୁ ବର୍ତ୍ତମାନ ପାଇଁ ଆକୁ ପଚାରିକିରି ଆମେ ଯିବୁ ଭାରି ଆଗକୁ। ଏଇଠି ବାରାହି ମନ୍ଦିର ପଡ଼ିବ ବାଁ ପଟେ।
ଆଉ ଡାହାଣ ପଟେ ସିଧେଇ ଯେ ସେଇଟା ହେଉଛି କାକଟପୁର ରୋଡ଼, ଏପଟକୁ ଯିବ ବରାହୀ। ଏଇ ଯେ ଏପଟକୁ ଆସିଲେ ଆମର ଫେର ଚାରିଛକକୁ ବାଟ। ତ ଚାଲନ୍ତୁ ତାହେଲେ ବରାହୀ ଦେଇକିରି ବୁଲିକିରି ଯିବା ବାରି ଏଇ। ଯାହା ହଉ, ଅପେକ୍ଷାର ଅବସାନ ଘଟିଲା। ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ ବରାହ ମନ୍ଦିର ସାମ୍ନାରେ। କେତୋଟି ଛୋଟ ଛୋଟ ଛୁଆଙ୍କୁ ଦେଖୁଛୁ, ସିଏ ଆମକୁ ଦେଖି ପାଖେଇ ଗଲେ। ତ ଚାଲ ଏଥରକ ଯିବା ଟିକେ ମନ୍ଦିର ଭିତରକୁ। କିନ୍ତୁ ଏଠି ଗୋଟେ କିନ୍ତୁ କିନ୍ତୁ ଲାଗୁଛି। ହଉ ଚାଲନ୍ତୁ। ଏଇ ଦେଖନ୍ତୁ, ଓଟିଡିସିରୁ ବର୍ତ୍ତମାନ ମାନ୍ୟତା ପାଇଛନ୍ତି। ତ ବଢ଼ିଆ ଲାଗୁଛି ମନ୍ଦିରଟା ଦେଖିଲି। କିନ୍ତୁ ଗୋଟିଏ ଜିନିଷ ହେଉଛି, ମିନି କୋଣାର୍କ କହିଥିଲେ ଅବଶ୍ୟ ସତ କଥା। ଏଇ ଯେ ବାହାରୁ ଦେଖୁନାହାନ୍ତି ଲୋକ ଆସିଛନ୍ତି ନା, ମାନେ ପୁନାରୁ ଆସିଛନ୍ତି, ସେ ମହାରାଷ୍ଟ୍ର ପୁନାରୁ ଆସିଛନ୍ତି, ରିସର୍ଚ୍ଚ କରୁଛନ୍ତି ମନ୍ଦିର ବିଷୟରେ। ତ ସିଏ ବି ଆସି ଏଠି ଫଟୋ ଫଟୋ ଉଠାଉଛନ୍ତି, ବହୁତ କିଛି ପଚାରିକି ବି ଦେଖୁଛନ୍ତି। ମନ୍ଦିର ଚାରିପଟଟା ମୁଁ ବୁଲିକି ଦେଖୁଛି। ଗୋଟିଏ ଜିନିଷ ଦେଖିଲି, ଗୋଟେ ମନ୍ଦିରରେ ଗୋଟେ ଝରକା ନାହିଁ, ଆଲୁଅ ପଶିବାର କେଉଁଠି ଗୋଟେ ବାଟ ନାହିଁ। ତ ମୁଁ ଯେତେ ଦୂର ବୁଝିଲି ତାଙ୍କ ସାଙ୍ଗରେ, ମାନେ ଭାଇନାଙ୍କ ସାଙ୍ଗରେ କଥା ହେଇକି, ଏଇ ଯେ ମନ୍ଦିର ପୁରା ଅନ୍ଧାର। ମା ବିଲକୁଲ ଏଠି ଆଲୁଅ ପସନ୍ଦ କରନ୍ତିନି, ମା ବରାହୀ ବିଲକୁଲ ଏଠି ଆଲୁଅ ପସନ୍ଦ କରନ୍ତିନି। ତେଣୁକରି ତାଙ୍କ ମନ୍ଦିର ଭିତର ପୁରା ଅନ୍ଧାର।
ଦେଖୁଥିବେ, ବର୍ତ୍ତମାନ ପାଇଁ ମାଆଙ୍କ ମନ୍ଦିର ପୁରା ଅନ୍ଧାର କିଟିକିଟି ହେଇଛି। ଦେଖୁଥିବେ, ଏଇଠି ମନ୍ଦିର ଭିତରଟା ଦେଖିଦିଅନ୍ତୁ, ପୁରା ଅନ୍ଧାର ହେଇଛି ମାଆଙ୍କ ମନ୍ଦିର। ଚାଲ ଦେଖ, ଖାଲି ମାଳିଟା ଚିକ୍ ଚିକ୍ କରୁଛି, ଆଉ କିଛି ନାହିଁ। କିଛି ଦେଖାଯାଉନି।
ତ ଚାଲ ଫ୍ରେଣ୍ଡସ୍, ଏବେ ଏଠୁ ବାହାରି ଯିବା, ଆଉ ଗୋଟେ ଜାଗାକୁ ଯିବା। ସେଟା କେଉଁଠି ଚାଲନ୍ତୁ। ବରାହ ମନ୍ଦିରରୁ ବାହାରିଲା ପରେ ଆମେ ଚାରିଛକ ହେଇକି ଫେର ବ୍ୟାକ୍ କଲୁ ଗୋପ ଆଡ଼େ। ତାପରେ ଗୋପକୁ ଆସି ଏଇ ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେଉଁ ବହରମପୁର ଗାଁ ସେଇପଟେ ଆମେ ପଶିକିରି ଏବେ ଯାଉଛୁ ଆଉ ଗୋଟିଏ ମିନି କୋଣାର୍କ ମନ୍ଦିର ଦେଖିବାକୁ। ଏଇ ମନ୍ଦିର ଦେଖିଲେ ଆପଣ କେବେ ବି ଅସ୍ୱୀକାର କରିବେନି ଯେ କୋଣାର୍କ ମନ୍ଦିର ଭଳିଆ ହେଇଛି ଏଇ ମନ୍ଦିରଟା। ତ ଚାଲନ୍ତୁ ତାହେଲେ ପହଞ୍ଚିଯିବା ଆମର ଆଉ ଗୋଟେ କୋଣାର୍କ ମନ୍ଦିର ଦେଖିବା ପାଇଁ।
ମୁଁ ଆସିଗଲି ଗୋପ ପାଖରେ ବହରମପୁର ଗାଁ। ତ ଏଠି ଅଛି ଆମର କୋଣାର୍କ ମନ୍ଦିର। ତ ଯିବା ଚାଲ ଭିତରେ କୋଣାର୍କ ମନ୍ଦିର ଟିକେ ଦେଖିବାକୁ, ଯେଉଁଟାକୁ ମିନି କୋଣାର୍କ କୁହାହେଉଛି। ଏବେ ତ ଆମେ ବରେଇଙ୍କ ପାଖକୁ ଯାଇଥିଲୁ, ବରେଇଙ୍କ ପାଖରୁ ଆସିଲୁ ଆଉ ଏଠିକି ବି ଆସିଲି। ତ ଚାଲନ୍ତୁ ଯିବା ଭିତରକୁ।
ଏଇଟା ଦେଖିକି ତ ମନେ ହେଉଛି ସତରେ ପୁରା କୋଣାର୍କ ମନ୍ଦିର। ଖାଲି ଆଗରେ ଯାହା ସେଇ ଚକ୍ର ଗୁଡ଼ିକ ନାହିଁ, ସାଇଡ଼୍ ସାଇଡ଼୍ରେ ଚକ୍ର ନାହିଁ, କିନ୍ତୁ ମନ୍ଦିରଟାରେ ଯେଉଁ କଳାକୃତି ରହିଛି, ଯେଉଁ ଭଳିଆ ତିଆରି ହେଇଛି, ଏ ମନ୍ଦିର ହୁବୁ ସେଇ ଭଳିଆ ତିଆରି ହେଇଛି। ଆପଣମାନେ ଟିକେ ଦେଖନ୍ତୁ, ମୁଁ ଦେଖାଉଛି ବୁଲେଇ ବୁଲେଇକି।
ବର୍ତ୍ତମାନ ପାଇଁ ଭିତରେ ଚିମିରି ଉଡ଼ୁଛି ଦେଖାଯାଉଛି, ଭିତରେ ବି ପୁରା ଅନ୍ଧାର, କୋଲପ ପଡ଼ିଛି। ସନ୍ଧ୍ୟା ତ ଏବେ ବି କାହିଁ ଦିଆ ହେଇନି। ଭାଇନା ଆସିଲେ ଏଇଠି କ'ଣ ଦୀପ ଦେଇ ଦେଇକିରି ଗଲେ। ଜାଣିନି ଯେ ସନ୍ଧ୍ୟା କେତେବେଳେ ଦିଆହେବ, ମାନେ ପହଡ଼ କେତେବେଳେ ଖୋଲା ହେବ। ତ ଯାହା ହଉ, କେମିତି ଲାଗୁଛି ଆପଣମାନେ ଟିକେ ଦେଖନ୍ତୁ। ଆପଣମାନଙ୍କୁ ଟିକେ ବୁଲି ବୁଲିକି ମୁଁ ଦେଖେଇଦେବି ଏଇଟା।
ଆମେ ସମସ୍ତେ ଜାଣିଛେ କୋଣାର୍କ ମନ୍ଦିରଟି ସୂର୍ଯ୍ୟ ଦେବତାଙ୍କ ନାଁରେ ଅଛି। ଆଉ ବର୍ତ୍ତମାନ
କିନ୍ତୁ ଏଠି ମା ଗଙ୍ଗେଶ୍ୱରୀ ପୂଜା ପାଉଛନ୍ତି। ଆଉ ହୁବୁ ଏକଦମ ଦେଖୁନାହାନ୍ତି, ଏକଦମ କୋଣାର୍କ ମନ୍ଦିରର କାମ। ଆପଣ ଦେଖନ୍ତୁ, ଯାହା କୋଣାର୍କ ମନ୍ଦିରରେ ଅଛି ଏଠି ସେଇ କାମ, ସେଇ କାମ, ସେଇ ବଢ଼େଇ ତିଆରି କରିଥିଲେ ଏଟାକୁ। ବର୍ତ୍ତମାନ ପାଇଁ ସେତେବେଳେ ଜଗନ୍ନାଥ, ସରି, ସୂର୍ଯ୍ୟ ମନ୍ଦିରର, ମାନେ ଆମର କୋଣାର୍କରେ ଯେଉଁ ସୂର୍ଯ୍ୟ ମନ୍ଦିର ହେଇଥିଲା, ସେଠି ସେ ବଢ଼େଇ ମାନେ ତିଆରି କରିବା ପୂର୍ବରୁ ଆଗ ଏଇଟା ଡେମୋ ହିସାବରେ ତିଆରି କରିଥିଲେ ଯେ ଏଇପରି ମନ୍ଦିରଟା କଲେ କେମିତି ହୁଅନ୍ତା, ଦେଖାଯାଉ କେମିତି ହେଉଛି। ସେଇ ଏକା କାରୁକାର୍ଯ୍ୟ, ସବୁ ସେଇ ଏକା କାରୁକାର୍ଯ୍ୟ। ତେଣୁକରି ବଢ଼େଇ ଆଗ ଏଠି ତିଆରି କରିଥିଲେ, ତାପରେ ଯାଇକି ଆମର ଠିକ୍ ୟାରି ଅବିକଳ ରୂପ ଆମର କୋଣାର୍କ ସୂର୍ଯ୍ୟ ମନ୍ଦିରଟି ତିଆରି ହେଇଛି। ଆଉ ଆପଣମାନେ ତ ଯିଏ ଯିଏ କୋଣାର୍କ ଆସିଥିବେ ଜାଣିଥିବେ ଯେ ମନ୍ଦିର ବହୁତ ବଡ଼। ସେ ଆକାରରେ ମନ୍ଦିରଟି ଟିକେ ଛୋଟ, କିନ୍ତୁ ସେଠି ଯାହା ପାଇବେ ଏଠି ସେଇଆ ଦେଖିବାକୁ ପାଇବେ। ସବୁ କାରୁକାର୍ଯ୍ୟ ଏକା ଭଳିଆ। ଆଉ ତାଠୁ ପୁରୁଣା ହେଇକିରି ବି ଏ ମନ୍ଦିରର କାରୁକାର୍ଯ୍ୟ ଏପର୍ଯ୍ୟନ୍ତ ଦେଖାଯାଉଛି। ହୁଏତ କେଉଁଠି କେଉଁଠି ଟିକେ ଟିକେ ଅସ୍ପଷ୍ଟ ହେଇଗଲାଣି, ନଚେତ୍ ସବୁ ଦେଖାଯାଉଛି। ତଥାପି କହିବି ଯେ ବର୍ତ୍ତମାନ ପାଇଁ ଆମ ସୂର୍ଯ୍ୟ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିରଙ୍କ ମୂର୍ତ୍ତି ଅପେକ୍ଷା ଏଠାର ମୂର୍ତ୍ତି ତଥାପି ଟିକେ ଭଲ ଅଛି। କାହିଁକି ନା ଏଟା ଯେହେତୁ ଗ୍ରାମାଞ୍ଚଳ ଭିତରେ ଅଛି ଏବଂ ସମୁଦ୍ରଠୁ ଟିକେ ଦୂରେଇକିରି ଅଛି, ସେଇଥିପାଇଁ ଏଠି ଟିକେ ଭଲ ଅଛି। ଆଉ କୋଣାର୍କରେ ଆମର ସୂର୍ଯ୍ୟ ମନ୍ଦିର ପୁରା ସମୁଦ୍ର ଦାଢ଼ରେ ଯେହେତୁ, ସେହେତୁ କାରୁକାର୍ଯ୍ୟ ଗୁଡ଼ିକ ଅସ୍ପଷ୍ଟ ହେଇଗଲାଣି। ଲୁଣି ପବନ ଖାଇକିରି ମାନେ ପଥର ବି ନଷ୍ଟ ହେଇଯାଏ, ସେଇଭଳିଆ ଲୁଣି ପବନ ଖାଇକି ସେଠାର ମନ୍ଦିର ପୁରା ନଷ୍ଟ ହେଇଗଲାଣି, କାରୁକାର୍ଯ୍ୟ ଗୁଡ଼ିକ ଅସ୍ପଷ୍ଟ ହେଇଗଲାଣି। ଏଠି କିନ୍ତୁ ଆପଣମାନେ ଦେଖିପାରୁଥିବେ, ତଥାପି ଅଛି, ତଥାପି ଦେଖାଯାଉଛି। କିନ୍ତୁ ଗୋଟିଏ ଜିନିଷ ହେଉଛି, ମାନେ ହାତେ କ'ଣ ଚାଖେଣ୍ଡେ ବି କେଉଁଠି ଜାଗା ନାହିଁ ଯେ କାରୁକାର୍ଯ୍ୟ ଆଉ ଅଲଗା କିଛି କରିବା ପାଇଁ। ସମ୍ପୂର୍ଣ୍ଣ ଭର୍ତ୍ତି ହେଇଗଲାଣି କାରୁକାର୍ଯ୍ୟରେ। ଏଇ ଦେଖନ୍ତୁ, ସମ୍ପୂର୍ଣ୍ଣ ଭର୍ତ୍ତି କରିକି ରଖିଛନ୍ତି, ଉପରଠୁ ତଳ ଯାଏ ପୁରା ଭର୍ତ୍ତି କାରୁକାର୍ଯ୍ୟ। ବୃଷଭ ବି ଅଛନ୍ତି ଏଠି ଆମର। ଟିକେ ସନ୍ଧ୍ୟା ହେଇଗଲା, ଟିକେ ଆଗରୁ ଆସିଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ କ'ଣ କରାଯିବ, ଆଉ କିଛି ଉପାୟ ନାହିଁ। ଦେଖୁଥିବେ, ଦେଖନ୍ତୁ କେଡ଼ିକି ଟିକେ ଟିକେ କାମ ଦେଖନ୍ତୁ, ଛୋଟ ଛୋଟ କାମ, ମାନେ ଏକଦମ ତଳୁ କାମ ଆରମ୍ଭ କରିକିରି ଏକଦମ ଉପର ଯାଏ ଯାଇଛି, ଦେଖୁନାହାନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଠିକି ଆମେ ଏଇଥିପାଇଁ ଟିକେ ଲେଟ୍ରେ ଆସିଲୁ, କାହିଁକି ନା ଏକରେ ତ ଲେଟ୍ରେ ବାହାରିଛୁ, କାହିଁକି ନା ଏଠି ଲାଇଟ୍ ଅଛି, କିନ୍ତୁ ଆମେ ଯେଉଁ ବରେଇଙ୍କ ମନ୍ଦିର ଯାଇଥିଲୁ ସେଠୁ ସମ୍ପୂର୍ଣ୍ଣ ଅନ୍ଧାର।
ସେଟା ଆପଣଙ୍କର OTDCର
ମାନ୍ୟତା ପାଇଗଲାଣି। ତ ଆପଣମାନେ ଆସନ୍ତୁ, ଏଠି ଟିକେ ଦେଖିକି ଯାଆନ୍ତୁ ଆମ ଗଙ୍ଗେଶ୍ୱରୀଙ୍କ ମନ୍ଦିର। ଏଠି ମା ଗଙ୍ଗେଶ୍ୱରୀ ପୂଜା ପାଉଛନ୍ତି। ଆଉ ଏଇଟା ହେଉଛି ମୂଳ ଦ୍ୱାର, ମାଆଙ୍କ ମନ୍ଦିରର ମୂଳ ଦ୍ୱାର ହେଉଛି ଏଇଟା। ବର୍ତ୍ତମାନ ପାଇଁ ପହଡ଼ ତ ପଡ଼ିଯାଇଥିଲା, ଆମେ ତ ଜାଣିନୁ। ଆମେ ଭାବିଲୁ ଯେ ସନ୍ଧ୍ୟା ଆରତୀ ହେଇନି, ହେବାର ଅଛି, ଅପେକ୍ଷା କରିଛୁ। ଦେଖିଲା ବେଳକୁ କହିଲେ ସନ୍ଧ୍ୟା ଆରତୀ 5:30ରୁ ହେଇସାରିଲାଣି। ଆଉ ବର୍ତ୍ତମାନ ପାଇଁ ଫେର ଆମରି ପାଇଁ ରିକ୍ୱେଷ୍ଟ କରିବାରୁ ଟିକେ ଯାକୁ ଖୋଲା ହେଉଛି ଦ୍ୱାର, ତେଣୁକରି ଯିବା ଟିକେ ଭିତରକୁ, ଟିକେ ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ।
ମା ଗଙ୍ଗେଶ୍ୱରୀ, ଚାଲନ୍ତୁ ଟିକେ ଭିତରକୁ ଯିବା। ମାଆଙ୍କୁ ଦର୍ଶନ କରିସାରିଲା ପରେ ଫେର ଫେରିଯିବା ଆମ ପୁରୀକୁ। ହେଇଠି ଦେଖନ୍ତୁ, ପାଖକୁ ନେଇକି ଆପଣଙ୍କୁ ଦେଖାଉଛି। ଯାଉ, ବହୁତ ଭଲ ଲୋକ ଆମ ନନା, ସେ ଆସିକିରି ଦେଖିଲେ ଯେ ଆମେ ଏଠି ଆସିଛୁ ଭିଡ଼ିଓ କରିବାକୁ, ତ ସେ ଘରକୁ ଯାଇ ତାଙ୍କ ପୁଅକୁ ପଠେଇଦେଲେ। ସେ ଆସିକିରି ଏଠି କୋଲପ ଫିଟେଇବାରୁ ଆମକୁ ଟିକେ ଦର୍ଶନ ମିଳିଗଲା ମାଆଙ୍କର। ଭାରି ଅପରୂପ ସୁନ୍ଦର ମା। ଆଉ ହେଇଠି ମନ୍ଦିର ବି ବହୁତ ସୁନ୍ଦର ହେଇଛି। ମାଆଙ୍କ ରୂପର ବର୍ଣ୍ଣନା ତ କରିଲେ ଶେଷ ହେବନି। ଆଉ ଆଗକାଳର ଯେଉଁ କାମ ଦେଖୁଛନ୍ତି, ହେଇଠି କେତେ ବଢ଼ିଆ କାମ ହେଇଛି ମନ୍ଦିରର, ନୁହେଁ କି? ଆପଣମାନେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଆଉ ମିନି କୋଣାର୍କ ଦେଖିକିରି ଘରକୁ ଫେରିଯାଆନ୍ତୁ।
ବର୍ତ୍ତମାନ ପାଇଁ ଆସିଗଲାଣି, ପହଞ୍ଚିଗଲାଣି ପୁରୀ। ଆସିକି ତମ ମାନେ ଆମ କ'ଣ କହିବି, ସାହିରେ ହିଁ ଅଛି, ଦେଖିପାରୁଥିବେ, ଯେଉଁଠି ମୁଁ ରୁଟି ନେଇକି ଯାଏ। ଆଜି ରୁଟି ତରକାରୀ ଏକାଥରେ ନେଇକି ଘରକୁ ଯିବି। 9ଟା ବାଜିଗଲାଣି, ରୁଟି ନେଇକି ଏକାଥରେ ଯିବି। ଆଉ ବାଲି ସାହିରେ ଅଛି। ଆଉ
ଫ୍ରେଣ୍ଡସ୍, ମୁଁ ଘରକୁ ଆସିକି ଫ୍ରେଶ୍ ହେଇଯାଇଛି, ବହୁତ ଆଗରୁ ଫ୍ରେଶ୍ ହେଇଯାଇଛି। ଆସିକି ଟିକେ ରେଷ୍ଟ ନେଉଥିଲି, ନଉ ନଉ ରାତି ହେଇଗଲା। ତ ଯାହା ହଉ, ଏଇନେ ସବୁ କାମ ଛିଡ଼େଇବାକୁ ପଡ଼ିବ। ଆଉ ବିଶେଷ କିଛି କହିବିନି। ମାନେ ଏଇ ଶୀତ ଟାଇମ୍ରେ ବାହାରକୁ କୁଆଡ଼େ ବିଶେଷ ଯାଇପାରୁନି, ଥଣ୍ଡା ସକାଶେ ଫେରିଲା ବେଳକୁ ଥଣ୍ଡା ଲାଗିବ, ତ ସେଇଥିପାଇଁ ବାହାରକୁ ଯାଇପାରୁନି। ପାଖାପାଖି ଯାଇକି ଭିଡ଼ିଓଟା କରିଦେଇକିରି ଆସିଲି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ଆଉ ମୁଁ ଗୋଟେ ଗୋଟେ ଜାଗାରେ ଜାଗା ଜାଗା ନାଁ ଲେଖି ଲେଖି ଦେଇ ଯାଉଛି, କାହିଁକି ନା ମୋର ଯେହେତୁ ପରିଚିତ ଜାଗା, ତ ଟିକେ ଭଲ ଲାଗୁଛି ଯେ ମୁଁ ମୋ ଶାଶୁଘରର ସାଇଡ଼୍ ହେଇକିରି ଗଲି ଭାରି, କିନ୍ତୁ ଶାଶୁଘରକୁ ଯାଇନି ଯେହେତୁ ଡ୍ରେସ୍ ପିନ୍ଧିଥିଲି, ତ ସେଇଥିପାଇଁ ତ ବହୁତ ଭଲ ଲାଗିଲା। ମୁଁ ବି ନିଜେ ବି ଫାଷ୍ଟ କରି ଦେଖିଲି, ଖାଲି ଶୁଣି ଆସିଛି ଆଗରୁ ଯେ ଅଛି ଅଛି ଅଛି, କିନ୍ତୁ ହଁ, ମୋତେ ଟିକେ ଫାଷ୍ଟ ଯେଉଁ ବରେହିଙ୍କର ଯେଉଁ କୋଣାର୍କ ମନ୍ଦିରଟା ଦେଖିଲି, ସରି, ସୂର୍ଯ୍ୟ ମନ୍ଦିରଟା ଦେଖିଲି, କାହିଁ ମୋତେ ସେତେଟା ଏତେଟା ଖାସ୍ ଲାଗିଲାନି ଯେ ହଁ, ଏଇଟା ମିନି କୋଣାର୍କ। କିନ୍ତୁ ପଛରେ ଯେତେବେଳେ ମୁଁ ଯେଉଁ ବହରମପୁର ଗାଁକୁ ଆଇଲି, ଗୋପକୁ, ସେ ମନ୍ଦିରଟି ଦେଖିକି ମୋତେ ଲାଗିଲା ଯେ ହଁ, ଏଇଟା ମିନି କୋଣାର୍କ, କାହିଁକିନା ଏକଦମ ହୁବୁ ସେଇଭଳିଆ କାମ ଅଛି। ହଁ, ସାମ୍ନାରେ ସେ ଯେଉଁ ହାତୀ ଘୋଡ଼ା ବା ମନ୍ଦିର ଚାରିପଟେ ଯେଉଁ ଚକ୍ର ଅଛି ଆମର, ସେସବୁ କିଛି ନାହିଁ। ବାକି ମନ୍ଦିରରେ ଯେଉଁ ସବୁ କାରୁକାର୍ଯ୍ୟ, ଯେଉଁ ନର୍ତ୍ତକୀ ଯେଉଁ ସବୁ ଅଛନ୍ତି, ସେମାନଙ୍କର ସବୁ କାମ ଗୁଡ଼ିକ ହୁବୁ ସେଇଭଳିଆ ଅଛି। ତ ଯାହା ହଉ, କିନ୍ତୁ କ'ଣ ହଉ ନ ହଉ, କିନ୍ତୁ ଦି ମାଆଙ୍କର ଦର୍ଶନ ପାଇଗଲି, ବହୁତ ଭଲ ଲାଗିଲା। ଆଉ ବରେହିଙ୍କର ମନ୍ଦିର ତ ପଶିଗଲି ଯେତେବେଳେ, ମାନେ ପୁରା ଅନ୍ଧାର କିଚକିଚ, ଖାଲି ସେ ହୀରା ଚମକିଲା ଭଳିଆ ତାଙ୍କ ବେକର ହାର ଆଉ ମୁଣ୍ଡର ମକୁଟଟି ଚକଚକ ଚକଚକ କରୁଛି। ଆଉ ମୁଁ ଯେତେବେଳେ ମୋବାଇଲ ଲାଇଟ୍ ପକେଇ ତାଙ୍କ ମୁହଁଟାକୁ ଦେଖୁଛି ନା, ଭୟଙ୍କର ଲାଗିଲା, ମାନେ ଡରିଗଲା ଭଳିଆ ହେଇଗଲି। ଏତେ ଅନ୍ଧାରରେ ତାଙ୍କ ମୁହଁଟା ପୁରା ଭୟଙ୍କର ହେଇକିରି ଅଛି, ମାନେ ଜୀବନ୍ତ ମନେ ହେଉଛି। ଆଉ ସତରେ ସେ ଯିଏ ନନା ପୂଜା କରୁଛନ୍ତି, ତାଙ୍କୁ ସାହସ ମାନିବାକୁ ପଡ଼ିବ। ତ ସତରେ ବହୁତ ଭୟଙ୍କର ତାଙ୍କ ମୁହଁଟି। ଆପଣ ଆସନ୍ତୁ, ଥରେ ଦର୍ଶନ କରନ୍ତୁ, ଦେଖନ୍ତୁ, ମୋ କଥା ବିଶ୍ୱାସ ହେବ ଆପଣଙ୍କର। ଆଉ ଯିଏ ଯିଏ ଆସିଛନ୍ତି ସେ ତ ଆସିଛନ୍ତି। ଆଉ ନା, ଏଇଟା ବହୁତ ସୁନ୍ଦର ମନ୍ଦିରଟା, ଆପଣ ଆସନ୍ତୁ ଦେଖିବେ। ଆଉ ଏଠିକି ବି ଆସିବେ, ଆମର ଗୋପକୁ ବି ଆସିବେ, ଆସିକିରି ଏଠି ବି ମିନି କୋଣାର୍କଟା ଟିକେ ଦେଖିଦେଇ ଯିବେ, ଭଲ ଲାଗିବ, ବହୁତ ଭଲ ଲାଗିବ। କିନ୍ତୁ ମାଆଙ୍କ କଥାଟା ଦେଖୁଛି ନା, ମୋ ମନଟା ମାନେ କ'ଣ କହିବି, ମୋ ରୂପଟା ଖାଲି ମାଆଙ୍କର ସେ ରୂପଟା ମୋର ମନେ ପଡ଼ିଯାଉଛି। କି ଭୟଙ୍କର ରୂପ, ଅନ୍ଧାର ଘରେ ଭଗବାନ! ଯେତେବେଳେ ମୁଁ ପଶିଗଲି ସେଠି ଦେଖିବା ପାଇଁ, ବେକ ହାର ମାଳଟା ତ ଦେଖୁଛି ଗୋଟେ ଚିକ୍ ଚିକ୍ କରୁଛି, କିନ୍ତୁ ଯେତେବେଳେ ଆଖିକି ଆଖି ପଡ଼ିଗଲା, ମୁଁ ମୋବାଇଲ ଲାଇଟ୍ଟା ଲଗେଇଲି, ମନେ ହେଉଛି ମା ପୁରା ଅନେଇଛନ୍ତି ମୋ ଆଡ଼େ। ଭୟଙ୍କର ରୂପ। ଆପଣ ଆସନ୍ତୁ, ମାଆଙ୍କ ଆଶୀର୍ବାଦ ନେଇଯାଆନ୍ତୁ। ମୁଁ ବି ମାଆଙ୍କ ଆଶୀର୍ବାଦ ନେଇକି ଆସିଲି। ଚାଲନ୍ତୁ, ଚାଲେ ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେବା। ଫେରି ଆସି ଫେରି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଯେ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।